ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ବଦମାସ୍ ଶାଶୁ ଓ ସ୍ୱାମୀର ପ୍ରଥମ ଭାଗ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ। ସ୍ୱପ୍ନ ଦେଖିବାକୁ କିଏ ନ ଭଲ ପାଏ? କିଏ ଖାଲି ଆଖିରେ ଚେଇଁକି ଦେଖେ ତ ଆଉ କିଏ ଅଧ ରାତିରେ କଡ଼ ଲେଉଟାଇ ବୁଜିଥିବା ଆଖିରେ ଦେଖେ। ନା ଜାତି ମାନେ, ନା ଧର୍ମ, ନା ତାର ହାତ ଅଛି ନା ଶବ୍ଦ। ଏମିତି ଏକ ବୟସ ରୋଗ ଇଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସ୍ୱପ୍ନ ବି ବଢ଼ି ବଢ଼ି ମଧ୍ୟ ଯାଏ। ଏମିତି ଗଙ୍ଗାର ଥିଲା ବହୁତ ଅସୁମାରୀ ସ୍ୱପ୍ନ, କେମିତି ସେ ଗୋଟେ ଭଲ ନୃତ୍ୟଶିଳ୍ପୀ ହେବ ଆଉ ନାଁ କରିବ। କିନ୍ତୁ ତା ପରିବାର ଲୋକେ ବିଲକୁଲ ତାର ଏପରି ସ୍ୱପ୍ନକୁ ଆଖି କଡ଼କେ ବି ଭଲ ପାଉନଥିଲେ, କେବଳ ତା ମା ଆଉ ସାନ ଭଉଣୀ ସୀତାକୁ ଛାଡ଼ି। ଜେଜେବାପା ତାକୁ କଥା କଥାରେ ବହୁତ ମନ ଦୁଃଖ କର ଶବ୍ଦ ପ୍ରୟୋଗ କରି ତା ମନକୁ ଆଘାତ ଦେଉଥିଲେ। ବାର ତାକୁ କହୁଥିଲେ, ଏମିତି ଅଲାଜୁକୀ ପରି ବୁଲି ବୁଲି କାହିଁକି ନାଚୁଛୁ? ଝିଅ ପିଲାଟେ ତୁ, ଝିଅ ପରି ରହିବାକୁ ଚେଷ୍ଟା କର। ନମ୍ର ଭଦ୍ର ଘରର ଝିଅ ଏମିତି ଗାଁ ଗାଁ ବୁଲି ନୃତ୍ୟ କରନ୍ତି? କିଛି କରିବାର ଅଛି ତ ରୋଷେଇ ଘରକରଣା କାମ ଶିଖ, ଭବିଷ୍ୟତରେ ଆଗକୁ ଯାଇ ତୋରି କାମରେ ଆସିବ। ଏପରି କଥା କହି ଗଙ୍ଗା ମନକୁ ସାରୁ ପତ୍ରରେ ପାଣି ଢଳ ଢଳ ହେଲା ପରି ଢଳ ଢଳ କରାନ୍ତି, କିନ୍ତୁ ତା ମନକୁ ଛୁଇଁ ପାରନ୍ତିନି। ନା ଗଙ୍ଗା ତା ମନକୁ ପରିବର୍ତ୍ତନ କରେ, ସେ ତା ଜିଦିରେ ଅଟଳ ଥାଏ। ଆଉ ତା ବାପା ଭାଇ ସବୁବେଳେ ପରାମର୍ଶ ଦିଅନ୍ତି ପାଠ ପଢ଼ିବାକୁ ଆଉ ଭଲ ଚାକିରିଟେ କରିବାକୁ। ବାପା କହିଲେ, ଯାହା ଯେତିକି ନାଚିଲୁ ଆଉ ନାଁ କଲୁ ବହୁତ ସେତିକି, ଏବେ ପାଠରେ ମନ ଲଗା। ହେଲେ ତା ବାପା ଭାଇ ବି ତାକୁ କୋଉ ପାଠ ପଢ଼ିବାକୁ ବେଶୀ ଦୂରକୁ ଛାଡ଼ୁନଥିଲେ, କାରଣ ସେ ଭାବନ୍ତି ଝିଅ ପିଲାଟା କାଳେ କିଛି ଭୁଲ ଚୁକ୍ ହୋଇଯିବ, ଜୀବନ ତମାମ କଳଙ୍କ ଲାଗିଯିବ ଆଉ ସାରା ଜୀବନ ଆମକୁ କଷ୍ଟ ଦେବ, ବୋଝ ହୋଇ। ବହୁତ ଦୁଃଖ ଲାଗେ ଗଙ୍ଗାକୁ କି ତାରି ପରିବାର ତା ପାଇଁ ଏତେ କଟକଣା ଲାଗୁ କରି ରଖିଛନ୍ତି କ'ଣ ପାଇଁ? କ'ଣ ସେ ଝିଅଟେ ବୋଲି, ନା ସେ ପରଧନ ବୋଲି, ନା ସେ ପୁଅମାନଙ୍କ ପରି ପିଣ୍ଡ ଦାନରେ ପିଣ୍ଡ ବାଢ଼ି ପାରିବନି ବୋଲି? କି ବିକୃତ ଚିନ୍ତାଧାରା ଏମାନଙ୍କର! ଏମିତି ବହୁତ କିଛି ଉଙ୍କି ମାରେ ଗଙ୍ଗାର ମନରେ, ଅଜବ ଅଜବ ପ୍ରଶ୍ନ ସବୁ। କୋମଳମତି ସଦ୍ୟ ମନରେ ଏପରି ବିକଳାଙ୍ଗ ଭାବନାମାନ ବାରବାର ଗଙ୍ଗାର ସ୍ୱପ୍ନକୁ କିଛି ରୂପ ଦେବା ଆଗରୁ ପାଦକୁ ତାର ଶିକୁଳି ପକାଇ ରଖିଦେଉଥିଲା। ଗଙ୍ଗାର ଭାବନା ଥିଲା, ସତରେ କ'ଣ ମୋ ନାଚ ପାଇଁ ଘରର ମା ନିଜ ତଳେ ପଡ଼ି ଧୂଳି ଧୂଆଁ ପରି ପବନେ ଯିବ ଆଉ ନିନ୍ଦା ପାଇବେ ମୋ ଘର ଲୋକ? ଦିନ ଉପରେ ଦିନ ତାର କଡ଼ ଲେଉଟାଉଥାଏ ଆଉ ଗଙ୍ଗା କୁନି ପିଲାରୁ ଟିକେ ତରୁଣୀ ହେବାକୁ ଲାଗୁଥାଏ। ପ୍ରାଥମିକରୁ ହାଇସ୍କୁଲକୁ ଯିବା ପାଇଁ ଲାଗିଲା। ଧୀରେ ଧୀରେ ତାର ସୁନ୍ଦର ରୂପ ସଜ ପଦ୍ମଫୁଲ ଫିଟିଲା ପରି ଫୁଟିବାକୁ ଲାଗିଲା। ଢଳ ଢଳ ନୟନ ଯୁଗଳକୁ ଗୋଲାପୀ ରଙ୍ଗର ଓଠ, ଧୀମା ଧୀମା ଚାଲିରେ ସବୁ ପାଗଳ ହେବାକୁ ଲାଗିଲେ। କିନ୍ତୁ ଗଙ୍ଗା ମନରେ ପିଲାଳିଆମି ଟିକେ ବି ଯାଇନଥାଏ, ନା ତାର ସ୍ୱପ୍ନ। ଗଙ୍ଗାର ଏପରି ରୂପ ଯୋଗୁଁ ତାର ବହୁ ଝିଅ ସାଙ୍ଗ ବନି ଯାଇଥିଲେ ଆଉ ତାକୁ ସବୁବେଳେ ପ୍ରୋତ୍ସାହିତ କରୁଥିଲେ କି ତୁ ବହୁତ ସୁନ୍ଦର ଅଛୁ, ନାଚ କି ଅଭିନୟ କଲେ ବହୁତ ଆଗକୁ ଯିବୁ। ଗଙ୍ଗାର ମନରୁ ଛୋଟବେଳର ବାଲି ଧୂଳି ଖେଳର ସ୍ମୃତି ପଛେ ଲିଭି ଯାଇଥିବ, ହେଲେ ତା ପରିବାର ଲୋକଙ୍କ କହିଥିବା କଥା ସ୍ୱପ୍ନର ବିରୁଦ୍ଧେ ଲିଭି ହିଁ ନଥିବ। ପ୍ରତ୍ୟେକ ଦିନ ଇଏ ଭାବନାରେ ଗଙ୍ଗାର ଅଢ଼ାଇ ଦିନର ଜୀବନ ସୂର୍ଯ୍ୟ ଚନ୍ଦ୍ରଙ୍କ ଆତଯାତ ପରି ଆତଯାତ ହେଉଥିଲା, କିନ୍ତୁ କେବେ ମନରୁ ମରୁନଥିଲା। ଠିକ୍ ସେ ସମୟରେ ତା ଜୀବନରେ ଜଣେ ଲୋକ ଆସିଲା। ସେ ଲୋକ ତାଙ୍କ ସ୍କୁଲ ମାଷ୍ଟର ଥିଲେ କି ଗଙ୍ଗାକୁ ନିଜ ଝିଅ ପରି ଭଲ ପାଇବାକୁ ଲାଗିଲେ। ଆଉ ସେ ବି ଗଙ୍ଗାର ଭଉଣୀ ସୀତା ଆଉ ତା ମା ଯେପରି ଗଙ୍ଗାର ସାଥ ଦେଉଥିଲେ, ସେପରି ଦେବାକୁ ଲାଗିଲେ। ଆଉ ବହୁତ ବାର କହୁଥିଲେ ନାଚରେ ଭାଗ ନେବାକୁ, କିନ୍ତୁ ଗଙ୍ଗାର ଏକ ଜିଦ୍ କି ସେ ତା ବାପା ଭାଇଙ୍କୁ ବହୁତ ଭୟ କରେ ତ ନାଚିବନି। ମାଷ୍ଟର କହିଲେ, ଗଙ୍ଗା ମା, ତୁ ବ୍ୟସ୍ତ ହନି, ମୁଁ ଅଛି, ତୋ ପ୍ରତିଭା କେବେ ବି ନଷ୍ଟ ହେବନି କି ଅନ୍ଧାର ରାତିରେ ତାର ହଜିଲା ପରି ହଜିବନି। ଗଙ୍ଗା କହିଲା, ନାଇଁ ଗୁରୁଜୀ, ମୁଁ ମୋ ଅତୀତର ଛୋଟ ହେଉ ପଛେ ନାଚି ଜିତିଥିବା ସ୍ମୃତିରେ ଜିଇଁଯିବି ଜୀବନ ଭରି। ଆପଣ ମୋ ପାଇଁ ଏତିକି ଚିନ୍ତା କଲେ ସେଇଟା ମୋ ପାଇଁ ବଡ଼ କଥା। କିନ୍ତୁ ଗୁରୁଜୀ ଜଣକ ବହୁ ଚେଷ୍ଟା କରିଲେ କେମିତି ଗଙ୍ଗାର ପ୍ରତିଭାକୁ ସମସ୍ତେ ଜାଣିବେ। ତେଣୁ ସେ ସ୍କୁଲରେ ପୂଜା ଛୁଟି ସମୟରେ ନୃତ୍ୟ ପ୍ରତିଯୋଗିତାମାନ କରିବାକୁ ଲାଗିଲେ ଆଉ ନିଜେ ଯାଇ ଗଙ୍ଗାର ଘରେ ଗଙ୍ଗାର ବାପା ଭାଇଙ୍କୁ ବୁଝାଇଲେ। କିନ୍ତୁ ଗଙ୍ଗାର ପରିବାର ନାରାଜ ଗଙ୍ଗାକୁ ଛାଡ଼ିବାକୁ। ହେଲେ ଗଙ୍ଗା ଭାବିଲା, ମାତା ପିତା ପରି ଗୁରୁ ବି ଦେବତା, ତାଙ୍କ ଆଦେଶ କିଛି ଈଶ୍ୱରଙ୍କଠୁ କମ୍ ନୁହଁ। ଗଙ୍ଗା ରାଜି ହୋଇଗଲା। ହେଲେ କ'ଣ ପାଇଁ ରାଜି ହେଲା, ଏସବୁ ଗୁରୁଜୀ ଜଣକ ବୁଝି ହିଁ ପାରୁନଥିଲେ। ଶେଷରେ ଗଙ୍ଗାକୁ ପଚାରିବାକୁ ଲାଗିଲେ ଆଉ ଗଙ୍ଗା ତାଙ୍କୁ ଭୁଲ ମାଗିବାକୁ ଲାଗିଲା।
ଗୁରୁଜୀ, ମୁଁ ବହୁ ଲଜ୍ଜିତ। ଘରେ ମିଛ କଥା କହିଛି ଆଉ ଆଡ଼େ ଲୁଚି ସମସ୍ତଙ୍କ ନଜରରୁ ନାଚିବାକୁ ମୁଁ ନିଜେ ନିଜେ ମନସ୍ଥ କରିଛି। ଗଙ୍ଗାର ଏପରି ପଦକ୍ଷେପରେ ତା ଗୁରୁଜୀ ରାଗିଗଲେ ପ୍ରଥମେ କି ମିଛ କହିଥିବାରୁ। ହେଲେ ତାଙ୍କ ମନରେ ଚିନ୍ତିଲେ କି ପ୍ରତିଭାକୁ ଦବାଇ ମାରିବା ବି ଗୋଟେ ଅପରାଧ ପରି। ତା ଛଡ଼ା ଗଙ୍ଗା ଭୁଲ କାମ ପାଇଁ ମିଛ କହିନି, ପୁଣି କହିଛି ଗୁରୁଙ୍କ ପାଇଁ। ବହୁତ ଭାବ ବିହ୍ୱଳ ହୋଇପଡ଼ି ଗଙ୍ଗାଙ୍କୁ କଲ୍ୟାଣ କଲେ। ଗଙ୍ଗା, ତୁ ସବୁବେଳେ ଏମିତି ରହିବୁ ଆଉ ନାଁ କରିବୁ। ଯେପରି ସେ ପତିତପାବନୀ ଗଙ୍ଗା ସାରା ସୃଷ୍ଟିରେ ନାଁ କରିଛି, ସେପରି ତୁ ତୋ ପ୍ରତିଭାରେ ସମାଜରେ ନାଁ କରିବୁ। ଗୁରୁଙ୍କ ଏପରି ଶ୍ରଦ୍ଧା ଦେଖି ପାଦ ତଳେ ପଡ଼ିଗଲା ଆଉ କାନ୍ଦିବାକୁ ଲାଗିଲା। କିଛି ଦିନ ପରେ ଏମିତି ବହୁତ ବାର ମିଛ କହି ନାଚିବାକୁ ଲାଗିଲା। ଗଙ୍ଗାର ଘରେ କେବଳ ତା ମା ଛଡ଼ା ବାକି ଅନ୍ଧାରରେ ଥିଲେ। ଏ ମିଛ ବିଷୟରେ ଜାଣି ହିଁ ନଥିଲେ। ଗଙ୍ଗାର ଗୁରୁଜୀଙ୍କ ପୁଅ ଗଙ୍ଗାକୁ ବହୁତ ଭଲରେ ଚିହ୍ନି ଯାଇଥିଲା ଆଉ ଗଙ୍ଗାକୁ ମନେ ମନେ ଭଲ ପାଉଥିଲା। ଗଙ୍ଗାର ସେମିତି ତ ଲୋଭନୀୟ ରୂପ ଥିଲା, ତେଣୁ ତାକୁ ବହୁତ ଭଲ ପାଉଥିଲେ କେତେଜଣ। ଆଉ ସେ ଗୁରୁଙ୍କ ପୁଅ ଗଙ୍ଗାକୁ ସୁନ୍ଦର ନାଚ ଆଉ ତା ବାପାଙ୍କ ପ୍ରତି ଥିବା ସମ୍ମାନକୁ ଦେଖି ପସନ୍ଦ କରୁଥିଲା।
କିନ୍ତୁ ଗଙ୍ଗା ତାକୁ ଭାଇ ପରି ସମ୍ବୋଧନ କରୁଥିଲା। ଗଙ୍ଗା ସ୍କୁଲ ପଢ଼ା ସାରି କଲେଜ ଯିବାକୁ ଲାଗିଲା। ଫରକ ଥିଲା ଏତିକି, ସ୍କୁଲରେ ମିଛ କହି ନାଚୁଥିଲା, କିନ୍ତୁ ବାହାରକୁ ଯାଉନଥିଲା ଯାହା ସ୍କୁଲ ଭିତରେ ତା ପ୍ରତିଭା ଥିଲା। ହେଲେ କଥାରେ ଅଛି ନା, ଚନ୍ଦନକୁ ଯେତେ ଛୁପାଇଲେ ତା ବାସ ଚହଟେ ଆପେ ଆପେ। ସେପରି ଗଙ୍ଗାର ପ୍ରତିଭା ମହକିବାକୁ ଲାଗିଲା। ଆଉ ଗଙ୍ଗା ଯିଏକି ନାଚିବାକୁ ସ୍କୁଲ ଛଡ଼ା ପଦାକୁ କେବେ ଯାଇନଥିଲା, ସେ ପଦାର ବଡ଼ ବଡ଼ ଜାଗାକୁ ନାଚିବାକୁ ଗଲା। ଏସବୁ କଥା ଗଙ୍ଗାର ଘର ଲୋକଙ୍କ କାନରେ ପଡ଼ିଲା ଆଉ ତା ଘର ଲୋକେ ତାକୁ ମାଡ଼ ବହୁତ ମାରିଲେ ଆଉ ତାର ପାଠପଢ଼ା ବନ୍ଦ କରିଦେଲେ ପୂରାପୂରି। ଏସବୁ ପାଇଁ ତା ପରିବାର ଲୋକେ ବହୁତ ଘୃଣା କଲେ ସେ ଗୁରୁଙ୍କୁ ଆଉ ପ୍ରତିଟି କଥାରେ ତାଙ୍କୁ ଦାୟୀ କଲେ। ବଢ଼ିଲା ଝିଅ କୁଆଡ଼େ କ'ଣ କେତେ କଥା ହେବ, ପୁଣି ଆମ ମୁଣ୍ଡକୁ ବୋଝ। ଗଙ୍ଗା ବହୁତ କାନ୍ଦିଲା ଆଉ ନିଜକୁ ନିନ୍ଦିଲା କି ଗୁରୁଜୀ ତା ପାଇଁ ଆଜି ଅପମାନିତ ହେଲେ। ଗଙ୍ଗାର ବାହାଘର ପାଇଁ ଲାଗିପଡ଼ିଲେ, କାଳେ ଗଙ୍ଗା ହାତରୁ ଖସିଯିବ ଆଉ ତାଙ୍କ ନାଁରେ କାଳି ବୋଳିବ। ବହୁତ ଖୋଜାଖୋଜି କରି ଗୋଟେ ବହୁତ ବଡ଼ ଧନୀ ଘରେ ବାହା କରିଦେଲେ। ବାହାଘର ପୂର୍ବଦିନ ରାତିରେ ସେ ତା ଗୁରୁଙ୍କ ପାଖକୁ କ୍ଷମା ଚିଠିଟେ ଲେଖି ପଠାଇଥିଲା ତା ଭଉଣୀ ସୀତା ହାତରେ।
ଲେଖାଥିଲା, ଗୁରୁଜୀ, ମୋତେ କ୍ଷମା କରିଦେବେ। ଇଏ ପରି କୁଳାଙ୍ଗାରୀ ଛାତ୍ରୀ ନ ମିଳନ୍ତୁ ଆଉ କେବେ, ନଚେତ୍ ମୋ ପରିବାର ପରି ତା ପରିବାର ଆପଣଙ୍କୁ ବେଜିତ କରି ଘଉଡ଼ାଇ ଦେବେ। ଜୀବନରେ ଥରେ ଆପଣଙ୍କ ସହ ଦେଖା କରିବାକୁ ଚାହୁଁଛି, କାରଣ ଆପଣଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଚାହୁଁଛି। ସେ ଚିଠିଟି ଗୁରୁଜୀ ଜଣକ ପଢ଼ି ଗଡ଼ଗଡ଼ କରି କାନ୍ଦି ପକାଇଲେ। ଆଉ ଚିଠିଟି ସେ ବସି କାନ୍ଦୁଥିବା ବେଡ୍ ପାଖ ଟେବୁଲ ତଳ ଡ୍ରରେ ଅନ୍ୟମନସ୍କରେ ରଖି ପଦାକୁ ପଳେଇଗଲେ। ଆଉ ଗଙ୍ଗାକୁ ଭଲ ପାଉଥିବା ପୁଅଟି ତାଙ୍କର ସେ ଚିଠିଟି ପଢ଼ି କାନ୍ଦିଲା ଆଉ ଜାଣିଗଲା ଗଙ୍ଗା କେବେ ବି ତାର ହେଇପାରିବନି। ଗଙ୍ଗାକୁ ସବୁଦିନ ପାଇଁ ହରାଇଦେଲା ସିଏ। ଗଙ୍ଗା କିନ୍ତୁ ସେ ପାଖେ ଦୁଃଖେ ସୁଖେ ଶାଶୁ ଘରକୁ ଚାଲିଗଲା, କିଛିଟା ସ୍ୱପ୍ନ ନେଇ ମନରେ କି କାଳେ ତା ଶାଶୁଘର ଲୋକ ତା ସ୍ୱପ୍ନରେ ତା ସାଥ ଦେବେ। ଆଉ ଯାହା ହାତ ଧରି ଧର୍ମକୁ ସାକ୍ଷୀ ରଖି ଆଞ୍ଜୁଳି ଚାଉଳ ଫିଙ୍ଗି ଶୁଭ କଳସକୁ ପାଦରେ ଏଡ଼ାଇ ନୂଆ ଜୀବନକୁ ପ୍ରବେଶ କରିଛି, ସେ ହିଁ ତାକୁ ବୁଝିବ। ଏପରି ବହୁତ କିଛି ଭାବି ମନକୁ ଭଣ୍ଡାଉଥାଏ ସେ। ଅପେକ୍ଷାକୁ ପୂର୍ଣ୍ଣ ବିରାମ ଚିହ୍ନର ଛିଟା ପକାଇ ଆସିଲା ସେଇ ରାତି, ଯାହା ପ୍ରତିଟି ବିବାହିତ ପୁରୁଷ ମହିଳାଙ୍କ ଜୀବନରେ ଆସେ। ଫୁଲରେ ସଜ୍ଜିତ ସ୍ୱର୍ଗର ନନ୍ଦନକାନନ ପରି ଦିଶୁଥିବା ବେଡରୁମର ବେଡ୍ ଉପରେ ବସି ଗଙ୍ଗା ନିଜର ମନକୁ ବୁଝାଉଥାଏ କି ଯାହା ମୋ ଜୀବନ ସାଥୀର ଇଚ୍ଛା ତାହା ମୁଁ କରିବି। ସବୁ ଦୁଃଖ କଷ୍ଟ ସହି ତାଙ୍କ ପରିବାରକୁ ମୋ ପରିବାର ଭାବିବି, ନଚେତ୍ ସେ ମୋ ସ୍ୱପ୍ନରେ ମୋ ସାଥ ଦେବେ କେମିତି? ଘର ଲୋକକୁ ହତାଶ କରିଛି, ଗୁରୁଜୀଙ୍କୁ ଅପମାନିତ କରିଛି, କିନ୍ତୁ ଆଉ ମୁଁ ସେ ଭୁଲ କରିପାରିବିନି। ମିଛ କହି ମୋ ସ୍ୱପ୍ନକୁ ହାସଲ କରିବାର ଉପାୟକୁ ମୁଁ ଆଜି ପରଠୁ ଶ୍ମଶାନର ଚିତା ପରି କରି ଜଳରେ ଭସାଇ ଦେବି, ଯେଉଁଥିପାଇଁ କି ମୋ ନୂଆ ପରିବାର ଆଉ ଦୁଃଖୀ ଜମା ବି ହେବନି। ଏମିତି ଭାବି ଭାବି ଗଙ୍ଗା ଘଣ୍ଟାକୁ ଅନଉଥାଏ ମୁନ୍ଦେ ମୁନ୍ଦେ। ଲାଗୁଥାଏ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ସେଦିନ ଯେପରି ନିଜ ନିଜ ଭିତରେ ଲୁଚକାଳି ଖେଳୁଛନ୍ତି ଗଙ୍ଗାକୁ ଦେଖି। ନଚେତ୍ ଘଣ୍ଟାରେ ତ ଏବେ ଦେଖିଲା 10ଟା ବାଜିଛି ବୋଲି, ହେଲେ ହଠାତ୍ କେମିତି ସଙ୍ଗେ ସଙ୍ଗେ 12ଟା ବାଜିଗଲା। ଗଙ୍ଗା ଭାବିଲା ଘଣ୍ଟାର ବ୍ୟାଟେରୀ ଖରାପ ଅଛି ବୋଧେ। ଝଟକି ଉଠିପଡ଼ି ଗଙ୍ଗା ନିଜ ମଧୁଶେଯରୁ କାନ୍ଥକୁ ହାତ ବଢ଼ାଇଲା, ଯେପରି ଆକାଶକୁ ମେଘମାଳାକୁ ଚୋରି କରି ନେବା ପରି। ଦେଖିଲା ଘଣ୍ଟାଟା ଏକଦମ ନୂଆ, ଯେପରି ଆଜି କାନ୍ଥରେ କିଏ ଝୁଲାଇଛି, ସତେ ଯେମିତି ଗଙ୍ଗାର ଆସିବା ଖବର ଜାଣି। ଗଙ୍ଗା ମନେ ମନେ ବହୁତ ମିଛିମିଛିକା ଅଭିମାନ କଲା କି ଘଣ୍ଟା ଗୋଟେ ଆଣିଛନ୍ତି ଏପରି, ଯେପରି ସତେକି ତା ସହିତ ବାଦ ମାରୁଛି, ସହି ପାରୁନି ମୋତେ ଆଉ ମୋ ଅପେକ୍ଷାକୁ।
ଏମିତି ବହୁତ କିଛି ମିଠା ଖଟା ଅବୁଝା ଅଳି ପରି ଭାବନାରେ ମଜିଯାଇ ଅଜଣା ପଥିକ ପରି ବାଟବଣା ହୋଇପଡ଼ିଥିଲା। ଗଙ୍ଗାକୁ ଜଣା ନ ଥିଲା ସେ ତା'ର ସ୍ୱାମୀକୁ ଅପେକ୍ଷା କରି କରି ନିଦରେ ସ୍ୱପ୍ନ ଦେଖୁଛି ବୋଲି। ହଠାତ୍ ଜଣେ ଯୁବକ ଭିତରକୁ ପଶିଆସେ ବିନା ଅନୁମତିରେ ଆଉ ତା'ର ପାଦର ଶବ୍ଦରେ ଗଙ୍ଗାର ନିଦ ଭାଙ୍ଗିଗଲା। ଆଉ ଗଙ୍ଗା ଆଖିକୁ ମଳି ମଳି ଦେଖିଲା କେହି ଜଣେ ଯେପରି ପଡ଼ି ଉଠି ତା ଆଡ଼କୁ ଆସୁଛି। ଗଙ୍ଗା ପ୍ରଥମେ ନିଜକୁ ସଠିକ୍ ରୂପରେ ଆବିଷ୍କାର କରିପାରିଲାନି ସେ ବ୍ୟକ୍ତି ଆଗରେ। କାରଣ ସେ ରୁମରେ କୌଣସି ଆଲୋକ ନ ଥିଲା, ବାସ୍ ଥିଲା ଗୋଟେ ମଧୁରାତିର ମଧୁଦୀପ, ଯାହାର ସଳିତାର ଆଲୋକ ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା ଗଙ୍ଗାର ମୁହଁ ଆଉ ତା ବେଡ୍ ଛଡ଼ା ବାକି ସବୁଆଡ଼ କିଟକିଟ ଅନ୍ଧାର ଥିଲା। ଏମିତି ସେଦିନ ଦୁର୍ଭାଗ୍ୟକୁ ଆକାଶରେ ବାଦଲ ଚାନ୍ଦକୁ ଜାଣି ଜାଣି ଲୁଚାଇ ଦେଇଥିଲା ବୋଧେ ଗଙ୍ଗାର ମଧୁଛନ୍ଦା ରାତି କଥା ଜାଣି ବୋଧେ ନା କ'ଣ। ଗଙ୍ଗା କିଏ କିଏ କହି ବେଡ୍‌ରୁ ଉଠିପଡ଼ି ନିଜ ହାତରେ ଜଳୁଥିବା ଦୀପକୁ ଧରି ଜଳୁଥିବା ସଳିତାକୁ ଟେକିଦେଲା ଆଉ ଦୀପଟିକୁ ସେ ବ୍ୟକ୍ତିଙ୍କ ଆଡ଼କୁ ବୁଲାଇଲା। ଆଉ ଦେଖିଲା ସେ ଆଉ କେହି ନୁହେଁ, ସେ ହେଉଛି ତା'ର ସ୍ୱାମୀ, ଯାହାର ହାତ ଧରି ଆଜି ବାହା ହୋଇ ଆସିଛି ଏ ନୂଆ ଘରକୁ ବଧୂଟି ସାଜି, ଆଉ ଯାହା ପାଇଁ ଏ ସୁନ୍ଦର ପ୍ରେମଭରା ମିଠା ରାତି ତା ଜୀବନରେ ଆସିଛି। ଘଣ୍ଟା ଆଡ଼କୁ ଦୃଷ୍ଟି ଛିଞ୍ଚାଡ଼ିଲା ଆଉ ଦେଖିଲା ସମୟ ପ୍ରାୟ ରାତି ୩ଟା। ଆଉ କିଛି ସମୟ ପରେ ସୂର୍ଯ୍ୟ ତା ଅଭିନୟ ଆରମ୍ଭ କରିଦେବ ଆଉ ତା କିରଣ ସାରା ସଂସାରକୁ ବିଛାଇଦେବ, ତା ସହିତ ଛଡ଼ାଇ ନେବ ଗଙ୍ଗାଠୁ ତା ପ୍ରଥମ ରାତିର ସ୍ମୃତି ଆଉ ହଜାଇ ଦେବ ଦିନର ପ୍ରହରରେ ମଧୁ ରାତିର ବାସ୍ନାକୁ କୁଆଡ଼େ। ଗଙ୍ଗା ଏସବୁ ଭାବନାକୁ ମନରୁ କିଛି ସମୟ ପାଇଁ ଦୂରାଇ ତା ସ୍ୱାମୀକୁ ପ୍ରଶ୍ନ କଲା, କୋଉଠି ଥିଲ ତୁମେ? ଆସିବା ବହୁତ ଡେରି କରିଦେଲ। ବହୁତ ବେଳରୁ ତୁମ ଆସିବା ବାଟକୁ ଅନାଇ ଅନାଇ ଆଖିରୁ ମୋ ପାଣି ସବୁ ବାଷ୍ପ ହୋଇଗଲା ଆଉ ମୁଁ ଅଜାଣରେ ଶୋଇପଡ଼ିଲି। ହଉ, ତୁମେ ଆସିଛ, ଆଉ ଯୋଉ କିଛି କ୍ଷଣ ରହିଲା ମଧୁ ରାତିର, ତାକୁ ଦୁହେଁ ମିଶି ସ୍ମୃତି ବନାଇବାକୁ ଜୀବନର ପ୍ରୟାସ କରିବା। କ୍ଷୀର ଗ୍ଲାସଟି ଗଙ୍ଗା ପ୍ରଥମେ ବଢ଼ାଇଦେଲା ତା ସ୍ୱାମୀ ଆଡ଼କୁ ପିଇବାକୁ, ଆଉ କିଛି ଅଇଁଠା କରିଲା ପରର କ୍ଷୀରକୁ ତାକୁ ପିଇବାକୁ ଦେବାକୁ। କାରଣ କଥାରେ ଅଛି, ଅଇଁଠା ଖାଇଲେ ସମ୍ପର୍କରେ ତିକ୍ତତା ରୁହେନି। ହେଲେ ଗଙ୍ଗାର ସ୍ୱାମୀ ଗଙ୍ଗା ହାତରୁ ଗ୍ଲାସଟି ଆଣି ଝରକା ଆଡ଼କୁ ଗ୍ଲାସଟି ଫିଙ୍ଗିଲା। ଫଳରେ ଗ୍ଲାସଟି ଭାଙ୍ଗି ଅଧା କାଚ ଭିତରେ ଆଉ ଅଧା ଝରକାର ବାହାର ପଟେ ପଡ଼ିଲା। ଆଉ କ୍ଷୀର ସବୁ ଝରକାର ଲୁହା ତାରରେ ଏପରି ଝରୁଥିଲା, ସତେ କି ଶୁଖି ଯାଇଥିବା କୌଣସି ଝରଣା। ପଥରର ଫାଙ୍କରୁ ଟପ୍ ଟପ୍ ହୋଇ ପାଣି ଝରାଇ ତା କାୟା ବିସ୍ତାର କରିବାକୁ ଚାହୁଁଛି ପୁଣି ଥରେ। ଗଙ୍ଗା ଭାବିଲା, କିଛି ଭୁଲ କରିଦେଇଛି କି? ମନେ ମନେ ମନ ପକାଇଲା, ଆରେ ହଁ, ବଡ଼ ଭୁଲ ହେଇଛି। ଆଗ ନମସ୍କାର କରି ପଛେ କ୍ଷୀର ଗ୍ଲାସ ଦେବାକୁ କହିଥିଲେ। ମୁଁ ବି କେଡ଼େ ବୋକୀଟେ ଲୋ! ନମସ୍କାର ହେବାକୁ ମଥା ନୁଆଇଁ, ମୋର ଭୁଲକୁ କ୍ଷମା କର ଆଉ ରାଗନି, ଭୁଲ ତ କରିଦେଇଛି। ବାସର ଘରେ କ୍ଷୀର ଗ୍ଲାସ ଭାଙ୍ଗିବା ଶବ୍ଦରେ ଶାଶୁ ଆସି ବାସର ଘରେ ହାଜର। ଆଲୋ ପୋଡ଼ାମୁହିଁ, କ'ଣ ଭାଙ୍ଗିକି ଖାଇଲୁ? ଅଲକ୍ଷ୍ମୀ, ଘରେ ପଶୁ ପଶୁ ମୋ ଘରେ କଳାକନା ବୁଲେଇ ଦବୁ ନା କ'ଣ? ଗଙ୍ଗା କହିଲା, ନାଇଁ ମା, ମୋ ହାତରୁ ଖସିନି, ତୁମ ପୁଅଙ୍କ ହାତରୁ ଖସିପଡ଼ି ଭାଙ୍ଗିଛି ଗ୍ଲାସଟା। ଶାଶୁ କହିଲେ, ମୋ ପୁଅ ନାଁ ତୁ ପାଟିରେ ନେନି, ସ୍ୱାମୀ ନାଁରେ ମିଛ କହୁଛୁ। ଆସୁ ଆସୁ ଗଙ୍ଗାର ପାଦକୁ ଅନାଇ, ଆଉ ପାଦରେ କୋଉଠୁ କପଡ଼ା ଆଣିଲୁ ବାନ୍ଧିବାକୁ? ଗଙ୍ଗା କହିଲା, ମା, କାହାକୁ ପାଇଲିନି, ଏତେ ସକାଳୁ ସବୁ ଶୋଇଥିଲେ ତ, କାହାକୁ କଷ୍ଟ କ'ଣ ପାଇଁ ଦେବି ନିଦରୁ ଉଠାଇ। ତେଣୁ ମୁଁ ଖୋଜିଲି ବହୁତ, ପାଇଲିନି କପଡ଼ା ଖଣ୍ଡେ ତ ଶାଢ଼ୀର ପଣତ ହାତରେ ଦେଖାଇ ନିଜ ଶାଢ଼ୀରୁ ଖଣ୍ଡେ ଚିରି ପାଦରେ ଗୁଡ଼ାଇଦେଲି। ଆଶ୍ଚର୍ଯ୍ୟ ହୋଇ ଗଙ୍ଗାର ଶାଶୁ ଗଙ୍ଗାକୁ ଦେଖିବାକୁ ଲାଗିଲା, ଯେପରିକି ଭୂତ ଦେଖିଲା ପରି। ଶାଶୁ କହିଲା, ଆଲୋ, ତୋତେ ଟିକେ ବି ଲାଜ ଲାଗିଲାନି? ପାଟ ଲୁଗାକୁ ଫାଡ଼ି କନା କରିଦେଇ ପାଦରେ ଗୁଡ଼ାଇଦେଲୁ। ତୋ ବୋପା ମାଗଣାରେ ତୋତେ ଦେଇଛି କିଲୋ? ନହେଲେ ଏତେ ସହଜରେ ଫାଡ଼ିଦେଲୁ? ଗୋଟା ପୂରା ଶାଢ଼ୀକୁ ନ ଚିରି ବେକରେ ଦେଇ ରସି ଦେଇଦେଲୁନି, ମଧୁରାତି ହୋଇଯାଇଥାନ୍ତା ମରଣ ରାତି। ଆସୁ ତୋ ବୋପା, ତା ଆଗେ କହିବି। ଫୋନରେ କହିଲେ ମୋ ଟଙ୍କା ସରିଯିବ। ଆଉ ଜଲ୍ଦି ଯା, ଗାଧୋଇ ପୂଜା ସାରି ଚା ସମସ୍ତଙ୍କ ପାଇଁ କର, ଆଉ ତୋ ଶ୍ୱଶୁରଙ୍କ ପାଇଁ ବିନା ଚିନିର ଚା ବନେଇବୁ। ଏମିତି କହି ଚାଲିଗଲେ ସେ ଜାଗାରୁ ଗଙ୍ଗାର ଶାଶୁ। ଗଙ୍ଗା ନିଜର ଅଧା ଚିରା ପଣତ କାନିକୁ ମୁହଁରେ ଜାବି କାନ୍ଦିବା ଆରମ୍ଭ କରିଦେଲା କି ଯୋଉଠି ତା ପାଦ କଥା ପଚାରିବା କଥା, ସେ ଜାଗାରେ ଦାମିକା ଲୁଗା କଥା ପଚରାଯାଉଛି। ଆଉ ଯୋଉ କଳା ରାତିର କଳା ଦାଗ ଲିଭିନି ଏ ଯାଏଁ, ସେ ଦାଗ ଉପରେ ଆହୁରି ଦାଗ ଦେଇ ଚାଲିଗଲେ ମୁହଁକୁ ବୁଲାଇ ମୋ ଶାଶୁ। ସତରେ ଯିଏ କହିଛି ଠିକ୍ କହିଛି, ଜ୍ୱାଇଁ କେବେ ପୁଅ ହୋଇଛି ନା ବୋହୂ କେବେ ଝିଅ ହୋଇଛି। ଗାଧୋଇ ପୂଜା ସାରି ଚା ବନେଇବାକୁ ରୋଷେଇ ଘରକୁ ଗଙ୍ଗାର ପ୍ରବେଶ ହେଲା।
ଅଦା, ଚିନି, ଚାହାପତି ସବୁ ଖୋଜିଲା ଗଙ୍ଗା ଉପର ତଳ ଥାକ ଯାଏଁ। ଆଉ ବହୁତ କଷ୍ଟରେ ପାଇଲା ସତ। କ୍ଷୀରରେ ବନାଇବି କି ଅମୁଲରେ ଚା ବୁଝିପାରୁନାହିଁ ଗଙ୍ଗା। ଭାବିଲା, ମୁଁ ଯାଇ ଶାଶୁମାଙ୍କୁ ପଚାରିଦେବି କୋଉଥିରେ ଚା ବନିବ। ଗଙ୍ଗା ତା ଶାଶୁ ପାଖକୁ ଯିବା ପାଇଁ ପାଦ ବଢ଼ାଇଲା। ପାଦ ଚାଲିଛି କି ନା ଅଟକିଗଲା ଗଙ୍ଗା। ଆଉ ମନେ ପଡ଼ିଗଲା ସକାଳ ଘଟଣା କଥା, କିପରି ତା ଶାଶୁ ତାକୁ ତୁଚ୍ଛ କଥା କହୁଥିଲେ। ଦୁଃଖରେ ଗଙ୍ଗା ଫେରିଆସି ରୋଷେଇ ଘରକୁ। କ୍ଷୀରରେ ବନାଇବ ବୋଲି ଚା ମନେ ମନେ ଠିକ୍ କରିନେଲା। ଚା ବନେଇବା ସମୟରେ କିଛି ଗରମ ଚା ଆସି ଗଙ୍ଗା ହାତ ଉପରେ ପଡ଼ିଗଲା। ଭାଗ୍ୟବଶତଃ ଗଙ୍ଗା ହାତ କିଛି ହେଲାନି। କିନ୍ତୁ ଗଙ୍ଗାର ନଜର ତା ହାତ ଉପରୁ ଉଠି ହିଁ ପାରୁନଥିଲା। ପଡ଼ିଥିବା ଚା'ର ଜାଗାକୁ ଦେଖୁନଥିଲା ଗଙ୍ଗା। ସେ ଦେଖୁଥିଲା ନିଜ ହାତରେ ଲଗାଇଥିବା ମେହେନ୍ଦିରେ ତା ସ୍ୱାମୀର ନାଁ ଆଉ ରଙ୍ଗକୁ। କି ସାଙ୍ଗମାନେ କହୁଥିଲେ, ଯେତେ ମେହେନ୍ଦିର ରଙ୍ଗ ହାତରେ ଭରିବ, ସେତେ ସ୍ୱାମୀର ଭଲ ପାଇବା ସମ୍ମାନ ଜୀବନରେ ଭରିଯିବ। ସ୍ୱାମୀର ଭଲ ପାଇବା ଜାଣିନି, କିନ୍ତୁ ସ୍ୱାମୀଙ୍କ ମୋ ପାଇଁ କେତେ ସମ୍ମାନ ପୂର୍ବ ରାତିରେ ମୁଁ ନିଜ ମନ ଆଉ ଆଖିରେ ଦେଖି ସାରିଛି। ସେହି ସମୟରେ ଚା ଉତୁରି ଯାଇ ନିଆଁରେ ପଡ଼ିବାରୁ ଚଡ଼ଚଡ଼ ଶବ୍ଦ ହେଲା। ତା ସହ ପୋଡ଼ା ବାସ୍ନା ଭାସି ଆସିଲା ସେ ନିଆଁରୁ। ସେ ବାସ୍ନା ଯେତେବେଳେ ଗଙ୍ଗାର ନାକ ପାଖେ ଭାସିବାକୁ ଲାଗିଲା, ଗଙ୍ଗାର ଭାବନାକୁ କେହି ଯେପରି ସେ ଚା ଚଡ଼ଚଡ଼ କରି ପୋଡ଼ିଲା ପରି ନିଆଁରେ ପୋଡ଼ି ପୂର୍ଣ୍ଣଚ୍ଛେଦ ପକାଇଦେଲା। ଆଉ ଗଙ୍ଗା ତା ଭାବନା ଦୁନିଆରୁ ବାହାରି ଚା ତଳକୁ ଓହ୍ଲାଇ ନିଆଁରୁ କପରେ ଓଜାଡ଼ିଲା। ଆଉ ପୂରାପୂରି ଭୁଲି ଯାଇଥିଲା ଶାଶୁ କହିଥିବା ଶ୍ୱଶୁରଙ୍କ ପାଇଁ ବିନା ଚିନିର ଚା। ଏତେ ବଡ଼ ଘର ଆଉ କାମକୁ ବୁଝିବାକୁ ପଦାରେ ଚାକରମାନେ ଥିଲେ, କିନ୍ତୁ ଭିତର କାମ ପାଇଁ ନଥିଲେ କେହି ଜଣେ। ତ କାହାକୁ କ'ଣ ଡାକିବ? ଗଙ୍ଗା ନିଜେ ନିଜେ ଯାଇ ସମସ୍ତଙ୍କୁ ଚା ଦେଇ ଆସିବ ନିଜ ଅଖଞ୍ଜ ପାଦରେ ଚାଲି ଏ ରୁମରୁ ସେ ରୁମକୁ ଭାବିଲା ଗଙ୍ଗା। ସେ ଦେଖିଲା ଘରର ସବୁ ସଦସ୍ୟ ବନ୍ଧୁବାନ୍ଧବ ସମେତ ସେ ଡ୍ରଇଂ ରୁମରେ ବସିଛନ୍ତି। ଆଉ ଗଙ୍ଗା ପହଞ୍ଚିଲା ମାତ୍ରକେ ସବୁ ତାକୁ ଏକ ମନରେ ଏକ ଚାହାଣୀରେ ଅନାଇ ରହିଲେ। ସତେ କି ବଡ଼ ଠାକୁରଙ୍କ ବଡ଼ ଭୋଗ ପୁରୀରୁ ଆସୁଛି। ଆଉ ସବୁ ସେ ଭୋଗକୁ ଅନାଇ ରହିଛନ୍ତି, କେତେବେଳେ ଆସିବ ଆଉ ସେ ଖାଇବେ। ଗଙ୍ଗା ସମସ୍ତଙ୍କୁ ଚା କପ୍ ବଢ଼େଇ ଦେଲା। ଆଉ ଯିଏ ତାଠୁ ବଡ଼ ଥିଲେ ବୟସରେ ଆଉ ହିସାବରେ ତାକୁ ପ୍ରଣାମ କଲା ପାଦ ଛୁଇଁ। ଠିକ୍ ସେଇ ସମୟରେ ଗଙ୍ଗାର ଶ୍ୱଶୁର ପାଟିରୁ ଚା ଢୋକେ ପିଇଛନ୍ତି କି ନାହିଁ, ଗଳାରୁ ପେଟକୁ ଯିବା ଆଗରୁ ପାଟିରୁ ସବୁ ଥୁ ଥୁ କରି କାଢ଼ିଦେଲେ ଚା'କୁ। ଗଙ୍ଗା ଡରିଯାଇ କ'ଣ ହେଲା ବାପା କହି ପାଖକୁ ଗଲା। ତା ଶ୍ୱଶୁର ଉତ୍ତର ଦେଲେ। ଶ୍ୱଶୁର କହିଲେ, ନାଇଁରେ ମା, ମୁଁ ଚିନି ଚା ପିଏନି, ତେଣୁ ପାଟିରୁ କାଢ଼ିଦେଲି।
ତୁ ନୂଆ ବୋହୂଟା କେମିତି ଜାଣିବୁ? ତୋ ଶାଶୁର ମିଠା ମିଠା କଥା ପାଇଁ ମୋତେ ମଧୁମେହ ରୋଗ 10 ବର୍ଷ ହେଲା ହେଲାଣି।
ଶାଶୁ କହିଲେ, ହଇଲୋ, ତତେ ମୁଁ କହିଥିଲି ନା ତୋ ଶ୍ୱଶୁରଙ୍କୁ ମଧୁମେହ, ଆଉ ତାଙ୍କୁ ବିନା ଚିନିବାଲା ଚା ଦେବୁ? ଗଙ୍ଗା କହିଲା, ନାଇଁ ମା, ମୁଁ ଭୁଲି ଯାଇଛି, ଏବେ ଯାଇ କରି ଆଣୁଛି। ଶାଶୁ କହିଲେ, ଏକରେ ଆମ ଘରେ କେହି କ୍ଷୀର ଚା ପିଅନ୍ତିନି ତୋ ଶ୍ୱଶୁରଙ୍କୁ ଛାଡ଼ି। ତୁ କ୍ଷୀରରେ ଚା ଆଣିଦେଲୁ, ତୋର ପ୍ରଥମ ଭୁଲ ସେଇଟା। ଥରେ ପଚାରିଲୁନି, କାଳେ ଇଜ୍ଜତ ପଳେଇବ। ଆଉ ଦ୍ୱିତୀୟଟି ଚିନି ଚା କଲୁ। କ'ଣ ଆସୁ ଆସୁ ଶ୍ୱଶୁରକୁ ମାରି ଜାଗା ଜମି ତୋ ନାଁରେ କରିବାକୁ ଉପାୟ କରିଛୁ କିଲୋ? ମୋ ମଥାରୁ ସିନ୍ଦୁରକୁ ଲିଭାଇବାକୁ ସାହସ କରିବୁନି କେବେ। ଜାଣିନୁ ମୁଁ କି ଜନ୍ତୁ? ସେଠି ଥିବା ସବୁ ପରିବାର ଲୋକ ଠୋ ଠୋ କରି ହସିବାକୁ ଲାଗିଲେ। ଆଉ ଗଙ୍ଗା ତା ଅନ୍ତର ଆତ୍ମା ଭିତରେ କାନ୍ଦିବାକୁ ଲାଗିଲା। ଠିକ୍ ସେ ସମୟରେ ଶ୍ୱଶୁର କହିଲେ, ହଁ ରେ ମା, ସେ କି ଜନ୍ତୁ ତୁ ଜାଣିନୁ। ଯା, ଆଉ ଗୋଟେ କପ୍ ବନାଇ ଆଣିବୁ ଚାହା, ମୁଁ ଏଇଠି ଅପେକ୍ଷା କରିଛି। ଶାଶୁ କହିଲେ, ହଁ, ଅନେଇ ବସିଥା, ପିଇବ ଖମ୍ବ ଆଳୁ। ଅନା ତା ପାଦକୁ କେମିତି ଗ୍ଲାସ୍ ଭାଙ୍ଗି ସେ କାଚରେ କାଟିଛି, ଆଉ ତା ବୋପା ଦେଇଥିବା ପାଟକୁ ଚିରି ପାଦରେ ଗୁଡ଼ାଇ ଦେଇଛି। ଶ୍ୱଶୁର ଅନାଇ ଗଙ୍ଗାର ପାଦକୁ କହିଲେ, ଆରେ ମା, ଏମିତି କେମିତି ହେଲା? ଟିକେ ଦେଖି ଚାହିଁ ଚଳିବୁ ନା, ପାଦ କିଛି ହେଇନି ତ? ଏପରି ସ୍ନେହଭରା ମିଠା ଭାଷା ପବନରେ ଖେଳି ଖେଳି ଯେତେବେଳେ ଆସି ଗଙ୍ଗା ଦୁଇ କାନରେ ପ୍ରତିଧ୍ୱନିତ କରିଲା, ଗଙ୍ଗାର ପୂରା ଶରୀର କେମିତିକା ଗୋଟେ ଖୁସିର ଲହରୀ ଖେଳିଗଲା। ଆଉ ତାକୁ ତା ମା ଆଉ ଭଉଣୀ କଥା ମନେ ପଡ଼ିଗଲା। ଆଉ ଭାବିଲା, ମୋ ଶ୍ୱଶୁର ଠିକ୍ ମୋ ମା ପରି କହୁଛନ୍ତି। କାନ୍ଦି ପକେଇଲା ଗଦଗଦ କରି। ଗଙ୍ଗାର ବୋହି ଆସିଲା ଶୀତଳ ଲୁହଗୁଡ଼ା ଆଖିରୁ। ଶ୍ୱଶୁର କହିଲେ, ଆରେ ମା, କାନ୍ଦୁଛୁ କାହିଁକି? ତୋ ଶାଶୁ କଥା ଏମିତି। ଆଉ ତୁମେମାନେ କାହିଁ ହସୁଛ? ଚୁପଚାପ ଚା ପିଅ ଆଉ ନିଜ ନିଜ କାମରେ ଯା। ଗଙ୍ଗା କହିଲା, ହଁ ବାପା, ଭଲ ଅଛି ପାଦ, ମୋର ଟିକେ କଷ୍ଟ ହେଉଛି ତ କାନ୍ଦି ପକାଇଲି, ତେଣୁ ମାଙ୍କ କଥାରେ ମୁଁ କାନ୍ଦିନି। ମୁଁ ଆପଣଙ୍କ ପାଇଁ ଆଉ ଚା ବନାଇ ଆଣୁଛି। ଶାଶୁ କହିଲେ, ମୋ ପୁଅକୁ ଚା ଦେଇ ଆସିବୁ ଯା, ତା ରୁମ୍ରେ ବିନା ଚାରେ ତା ନିଦ ଭାଙ୍ଗେନି। ଶ୍ୱଶୁର କହିଲେ, ହଁ, ଆମ ଜମିଦାରଙ୍କ ବିନା ଚାରେ ନିଦଭରା ରାତିର ଅନ୍ତ ହୁଏନି। ହା ହା ହା। ଗଙ୍ଗା ମଥା ନୁଆଁଇ ଉତ୍ତର କଲା, ହଉ ମା। ଗଙ୍ଗା ଚାଲିଗଲା ପରେ ସେ ଜାଗାରୁ ଗଙ୍ଗାର ଶ୍ୱଶୁର ରାଗିଯାଇ ସମସ୍ତଙ୍କ ଉପରେ ବର୍ଷିଲେ ପୂରା। ଶ୍ୱଶୁର କହିଲେ, ଦେଖ, ମୁଁ ତୁମକୁ ଗୋଟେ କଥା କହିବାକୁ ଇଚ୍ଛା କରୁଛି। ସେଟା ସମସ୍ତଙ୍କ ପାଇଁ ମୋ ତରଫରୁ। ତୁମେ ମୋ ବନ୍ଧୁ ତ ବନ୍ଧୁ ପରି ରୁହ। ମୋ ଘରର ବୋହୂ ଉପରକୁ ଆଙ୍ଗୁଳି ଉଠାଅନି। ନୂଆ ବୋହୂଟା, ତାକୁ ଉତ୍ସାହିତ କରିବା କଥା, ସେଟା ନ କରି ହସୁଛ ତା ଉପରେ। ବାହାଘର ଭୋଜି ସରିଲାଣି, ତୁମେ ସବୁ ବି ଖାଇସାରିଲଣି। ନିଜ ନିଜ ବେଭାର ନେଇ ଘରକୁ ଯା। ଆଉ କାଉଳି କରନି ମୋ ଘରେ ରହି। ଗଙ୍ଗା ଶ୍ୱଶୁରଙ୍କ କଥାଟା ସତେ କି ପୁରୁଣା କାଳର ଲୋକମାନଙ୍କ ଲୋକବାଣୀ ପରି ମନେ ହେଉଥିଲା। ବାହାଘର ପରେ ବେଦୀ ମୁହଁ ପୋଡ଼ା। ସତେ କି ମନ୍ଦିରରେ ଉଡ଼ୁଥିବା ନେତଟା ପରି ଫଡ଼ ଫଡ଼ କରି ସମସ୍ତଙ୍କ ଆଖିଆଡ଼େ ଉଡ଼ିଲା ଗଙ୍ଗା ଶ୍ୱଶୁରଙ୍କର କଟୁବାକ୍ୟ। ସେମାନଙ୍କ ଭିତରୁ କିଛି ଲୁହାକୁ ଚୁମ୍ବକ ଆକର୍ଷଣ କଲା ପରି କଟୁ କଥାଗୁଡ଼ା ତାଙ୍କ ମନକୁ ଆକର୍ଷଣ କଲା। ଆଉ ସେମାନେ ଓଲଟା ଉତ୍ତର ବି କଲେ ଗଙ୍ଗାର ଶ୍ୱଶୁରକୁ। କିନ୍ତୁ ଗଙ୍ଗାର ଶାଶୁ ଚୁପଚାପ ସବୁ ଶୁଣୁଥାଏ ଆଉ ନଜର ମଧ୍ୟରେ ଆବଦ୍ଧ କରୁଥାଏ ଯେମିତି। ସମସ୍ତେ ସେଠୁ ବେଙ୍ଗ ରାବିଲା ପରି କେଁ କଟର କଟର ହେଇ ପଳେଇଲେ ନିଜ ନିଜ ରୁମକୁ। ଗଙ୍ଗାର ଶାଶୁ ନିଆଁ ପାଟିରେ ଚୋବାଇଲା ପରି ମନେ ହେଉଥିଲା। ଆଉ ବସିଥିବା ଜାଗାରୁ ଧଡ଼କିନା ଉଠିପଡ଼ି ଉଗ୍ର ରୂପ ଧାରଣ କରି ବଡ଼ ପାଟିରେ ରାବିବାକୁ ଲାଗିଲା ଗଙ୍ଗାର ଶ୍ୱଶୁରଙ୍କ ଉପରେ। ଶାଶୁ କହିଲା, ତୁମ ମୁହଁରେ ଲାଜ ସରମ ଅଛି କି ନାହିଁ? ବନ୍ଧୁବାନ୍ଧବଙ୍କ ଆଗରେ କ'ଣ ପାଇଁ ମୋତେ ଏମିତି କହୁଥିଲ? ନିଜ ମୁହଁ ଉପରେ ଲଗାମ ଲଗା ଓ ଟିକେ। ସବୁବେଳେ କ'ଣ ମୋତେ ଖେସା କରୁଛ? ଏମିତି କିଏ ବନ୍ଧୁମାନଙ୍କୁ ବେଜିତ କରେ? ଶ୍ୱଶୁର କହିଲେ, ହଁ, କ'ଣ ହେଲା? ବନ୍ଧୁ ଦୂର ପାହାଡ଼ ପରି ସୁନ୍ଦର, ଯେତେ ଦୂରରେ ରହିବେ ସେତେ ଭଲ। ଆଉ ଆମ ଘର କଥାରେ ଗୋଡ଼ ହାତ ପୂରାଇବାକୁ ଅଧିକାର କିଏ ଦେଲା? ଶାଶୁ କହିଲେ, ତୁମେ ବୋଧେ ଭୁଲି ଯାଉଛ, ଏ ଘର ମୋର। ସ୍ୱର୍ଗବାସୀ ବାପା ତୁମକୁ ଦେଇଥିଲେ। ଶ୍ୱଶୁର କହିଲେ, ହଁ, ଯୌତୁକରେ ଦେଇଥିଲେ। ଆଉ ସେଟା ଗୋଟେ ପ୍ରଥା ନା ଖୁସିରେ ଦାନ କରିଥିଲେ? ଶାଶୁ କହିଲେ, ହଁ, କହିଲ କହିଲ, ତୁମ ସମୁଦି କେତେଟା ଘର ଦେଇଛି ମୋ ପୁଅକୁ ଯୌତୁକରେ? ଶ୍ୱଶୁର କହିଲେ, ଓହୋ, ଆଜିକା ଆଧୁନିକ ଯୁଗରେ ତୁମେ ପୁରୁଣା ଅନ୍ଧ ପ୍ରଥା କଥାରେ ତର୍କ କରୁଛ? ଗଙ୍ଗା ଚା ନେଇ ସେ ସମୟରେ ଆସିଗଲା। ତାକୁ ଦେଖି ଗଙ୍ଗାର ଶ୍ୱଶୁର ତା ଶାଶୁକୁ ଇଶାରାରେ କହିଲେ, ଚୁପ୍ ରୁହ। କହିଲା, ବାପା, ଚା ନିଅନ୍ତୁ। ତା ହାତରୁ ତା ଶ୍ୱଶୁର ଚା କପ୍ ନେଇ ସ୍ମିତ ହସ ହସିଦେଲେ ଆଉ ଢୋକେ ପିଇ କହିଲେ, ଏବେ ଭଲ ଲାଗିଲା ଚାଟା, ଠିକ୍ ତୋ ପରି ରେ ମା। ଆଉ କହିଲେ ଗଙ୍ଗାକୁ, ଯା, ଆମ ମହାରାଜାଙ୍କୁ ଦେଇ ଆସିବୁ ତାଙ୍କ ବେଡ୍ଟି, ନହେଲେ ମା ପରି ପୁଅ ବି ମାତିବ। ଏ ପଦ ଶୁଣି ଗଙ୍ଗା ଶାଶୁ ସେ ଜାଗାରୁ ଉଠି ଚାଲିଗଲେ। ଗଙ୍ଗା ପଚାରିଲା, ବାପା, କ'ଣ ହେଲା ମାଆଙ୍କର କି? ଏମିତି କାହିଁକି ଉଠି ପଳାଇଲେ ଏଠୁ ଦୁମ୍ ଦୁମ୍ କରି ପାଦକୁ? କିଛି ମୁଁ ଭୁଲ କରିଦେଲି କି? ଗଙ୍ଗାର ଶ୍ୱଶୁର ବସିଥିବା ସୋଫା ଉପରୁ ଉଠି ଗଙ୍ଗା ପାଖକୁ ଆସିଲେ ଆଉ ଗଙ୍ଗାର ମୁଣ୍ଡକୁ ସ୍ନେହଭରା ହାତରେ ଆଉଁସି ଦେଇ କହିବାକୁ ଲାଗିଲେ, ରେ ମା, ତୋ ଶାଶୁ ଆଉ ସ୍ୱାମୀଙ୍କ ସହ ସାରା ଜୀବନ ତୋତେ ରହିବାର ଅଛି। ତେଣୁ ତୋତେ ପଥର ହେବାକୁ ପଡ଼ିବ। ତାଙ୍କ ତାଡ଼ନା କଷଣ ତୁ ସହିବୁ କେମିତି? ମୁଁ ସହି ସହି ଅସହ୍ୟ ହୋଇ ମନେ ମନେ ମରୁଛି ସତ। ଦୁଃଖ କଥା ନା କହି ହେଉଛି ନା ଲୁଚାଇ ହେଉଛି? ତୁ ତ ମା ଏବେ ଆସିଲୁଣି ଏ ଘରକୁ, ତୁ ଠିକ୍ କରିପାରିବୁ ମୋର ବିଶ୍ୱାସ। ଗଙ୍ଗା କିଛି କହିବା ଆଗରୁ ଏମିତି କହି ଚାଲିଗଲେ ତା ଶ୍ୱଶୁର ସେ ଜାଗାରୁ ଲୁହ ଛଳ ଛଳ ଆଖିରେ। ଗଙ୍ଗା ମନେ ମନେ ଭାବିଲା, କ'ଣ ସବୁ ବାପା କହି ଚାଲିଗଲେ, ବୁଝି ହିଁ ପାରିଲାନି ଗଙ୍ଗା। ହଁ, ମୁଁ ପଛେ ପଚାରିଦେବି ଭାବି ଚା ନେଇ ତା ସ୍ୱାମୀ ପାଖକୁ ଗଲା। ରୁମ୍ ଭିତରକୁ ପଶିଲା ଗଙ୍ଗା ଆଉ ଦେଖିଲା ବେଳକୁ ତା ସ୍ୱାମୀ ବୁଦ୍ଧ ଭଗବାନଙ୍କ ଭଳି ଧ୍ୟାନ କଲା ପରି ମୁଦ୍ରାରେ ବସିଛି ବେଡ୍ ଉପରେ। ଅଧୁଆ ବାସି ମୁହଁ, ଶୁଖି ଯାଇଥିବା ଓଠ ଓ ନାଲି ନାଲି ଆଖିରେ ଅନାଉଛି ଗଙ୍ଗାକୁ। ଗଙ୍ଗା ବି ଅନାଇ ହସିଦେଲା। ଝାଉଁଳି ପଡ଼ିଥିବା ମଧୁରାତିର ଫୁଲ ସବୁ ତଳେ ପଡ଼ିଥିଲା ରୁମ୍ରେ। ତା ଉପରେ ଚାଲି ଚାଲି ଗଲା ଗଙ୍ଗା। ଆଶା ମନରେ ବାନ୍ଧିଥିଲା ଗଙ୍ଗା, କାଳେ ମଦ ନିଶା ଖସିଗଲେ ଦେହରୁ ତା ସ୍ୱାମୀ ତାକୁ ଭୁଲ ମାଗିବ ଆଉ ତାକୁ ଆଲିଙ୍ଗନ କରିବ। ସ୍ୱାମୀ ପାଖରେ ପହଞ୍ଚିଗଲା। ଯେତେବେଳେ ଚା କପ୍ଟି ବଢ଼େଇ ଦେଇଛି, ହଠାତ୍ ତା ସ୍ୱାମୀ କପ୍ରେ ଥିବା ଗରମ ଚାକୁ ଟାଣି ଆଣି ତା ହାତରୁ ଫିଙ୍ଗିଦେଲା ସେଇ ଝରକା ଆଡ଼କୁ, ଯୋଉ ଝରକାକୁ କାଲି ରାତିରେ ଫୋପାଡ଼ିଥିଲା। କ୍ଷୀରର ଚିହ୍ନ ଶୁଖିନି କି ଗ୍ଲାସର କାଚ ବି ଉଠାଇନି ଗଙ୍ଗା ସେଠି। ପୁଣି ଥରେ ଚା ଫିଙ୍ଗିଲା ତା ସ୍ୱାମୀ, କିନ୍ତୁ ଏଥର କପ୍ ଭାଙ୍ଗିଲାନି। ଗ୍ଲାସ୍ ପରି ସିଧା ଝରକା ବାହାରେ ପଡ଼ିଲା ଯାଇ କପ୍। ଗଙ୍ଗା ପଚାରିଲା, କ'ଣ ପାଇଁ କପ୍ ଫିଙ୍ଗିଲ ବୋଲି? ତା ସ୍ୱାମୀକୁ ଉତ୍ତର ଦେବା ବଦଳରେ ବେଡ୍ ଉପରୁ ଉଠି ଆସି ଶକ୍ତ ଚାପୁଡ଼ାଟେ କଷିଲା ଗଙ୍ଗାର ଗାଲରେ ତା ସ୍ୱାମୀ। ଚାପୁଡ଼ାର ଶବ୍ଦରେ ଶୋଇଥିବା ଦିଅର ଧଡ଼ାସ୍କି ଉଠି ଚାହିଁଲା କି କ'ଣ ଏମିତି ଶବ୍ଦ ଆସିଲା ରୁମରୁ। ଆଉ ଆବିଷ୍କାର କଲା ନିଜକୁ, ଆଉ ଦେଖିଲା ତଳେ ମୁହଁ ପୋତି କାନ୍ଦୁଥିବା ଭାଉଜକୁ। ଦୌଡ଼ି ଯାଇ ବେଡରୁ ଉଠାଇଲା ଗଙ୍ଗାକୁ। ତା ପୂର୍ବରୁ ଗଙ୍ଗାର ସ୍ୱାମୀ ମାଡ଼ ମାରି ଯାଇ ସାରିଥିଲା ସେ ରୁମରୁ। ଦିଅର କହିଲା, ଭାଉଜ କାନ୍ଦୁଛ କାଇଁ? କୁହ କ'ଣ ହେଲା? ଗଙ୍ଗା କହିଲା, ନାଇଁ, ତୁମ ଭାଇ ଉପରକୁ ହାତ ଉଠେଇଲେ। ଜାଣିନି ମୁଁ କ'ଣ ଏମିତି କଲି ଯୋଉଥିପାଇଁ କି ମୋତେ ମାରିଲେ। ଦିଅର କହିଲେ, ଭାଇର ଅଭ୍ୟାସ ଖରାପ, ଟିକେ ଟିକେ କଥାରେ ରାଗିବା। ତୁମେ ଉଠିଲ ଏଠୁ, କାନ୍ଦନା, ସବୁ ଠିକ୍ ହେଇଯିବ ସମୟ ସହ। ଗଙ୍ଗା ଲୁହ ପୋଛି ନିଜ ପଣତରେ ସେ ଜାଗାରୁ ଉଠିଲା। ଆଚ୍ଛା, ତୁମେ ସତ କଥା କୁହ, ଦିଅରକୁ ପଚାରିଲା, ତୁମ ଭାଇ ମଦୁଆ ନା ମଦ କେବେ କେମିତି ପିଅନ୍ତି? ଏ ପ୍ରଶ୍ନ ଶୁଣି ଗଙ୍ଗାର ଦିଅର କ'ଣ ଉତ୍ତର ଦେବ ଗଙ୍ଗାକୁ ଜାଣିପାରିଲାନି। ସତ କହିବ କି ମିଛ ନା ମନଗଢ଼ା କାହାଣୀ କହି ଭାଉଜ ଗଙ୍ଗାକୁ ଭଣ୍ଡାଇ ଦେବ, କୁନି ପିଲାଙ୍କୁ ଚକୋଲେଟ୍ ଦେଇ ଭଣ୍ଡାଇଲା ପରି ବୁଝିପାରୁନଥାଏ। ଶେଷକୁ ସତ କହିଲା ଗଙ୍ଗାର ଦିଅର, ହଁ, ଭାଇ ବହୁତ ମଦ ପିଏ। ମଦ ନ ପିଇଲେ ଦିନ ରାତି ଠିକ୍ ହୁଏନି। କ୍ଷମା କରିବ ମୋତେ ଭାଉଜ। ସତଟା ପିତା ବହୁତ ଶୁଣିବାକୁ, କିନ୍ତୁ ଆମ ହିତ ସେଥିରେ ଅଛି। ଗଙ୍ଗା କିଛି ପଚାରିବା ଆଗରୁ ଏମିତି କହି ତା ଦିଅର ସେ ଜାଗାରୁ ଚାଲିଗଲା। ଗଙ୍ଗା ବହୁତ କାନ୍ଦିଲା ଆଉ ନିଜ ମା ପାଖକୁ ଫୋନ୍ କଲା। ଫୋନ୍ ରିଙ୍ଗ ହେଲା। ଗଙ୍ଗାର ମା ଫୋନ୍ ଉଠେଇଲେ। ହଁ ଲୋ ମୋ ମା, କେମିତି ଅଛୁ? ଗଙ୍ଗା ନିଜ ମାଆର ପ୍ରେମଭରା ସ୍ୱର ଶୁଣି କାନ୍ଦିବାକୁ ଲାଗିଲା, ସତେ କି ରଙ୍କକୁ ଗୁପ୍ତଧନର ଠିକଣା ମିଳିଗଲା ପରି। ଗଙ୍ଗାର ମା କାନ୍ଦ ଶୁଣି ଗଙ୍ଗାର ଘର କଥା ମନେ ପଡ଼ୁଛି କି ମୋ ମାଆର? ଅଷ୍ଟମଙ୍ଗୁଳାରେ ଆସିବୁନି କି ଘରକୁ? ତ କାନ୍ଦୁଛୁ କାଇଁ ଲୋ? ତୋ ଚତୁର୍ଥୀ ଭୋଜିରେ ତ ଆମେମାନେ କେହି ଯାଇପାରିଲୁନି ତୋ ଶାଶୁଘରକୁ, କ'ଣ କରିବୁ ଲୋ? ଘରେ ଆମର ଅସୁବିଧା ପଡ଼ିଗଲା, ତେଣୁ ତୋ ବାପା ବାରିକ ହାତରେ ସବୁ ମିଠା ଭାର ଟଙ୍କା ପଠେଇଦେଲେ। ଆଚ୍ଛା, ତୋ ଶାଶୁ ଶ୍ୱଶୁର ଖୁସି ତ ତୋ ଉପରେ? ଗଙ୍ଗା କିଛି ଉତ୍ତର ଦେଉନଥାଏ, ଖାଲି କାନ୍ଦିବାର ସ୍ୱର ଭାସି ଆସୁଥାଏ ତା ମା ପାଖକୁ ଫୋନରେ। ତାରେ ତାରେ ବିଦ୍ୟୁତ୍ ସହ କାନ୍ଦ ଗୁଡ଼ାକ ମିଶିଯାଇ ଗଙ୍ଗା ପାଖରୁ ତା ମା ପାଖକୁ ପଳାଉଥାଏ, ସତେ କି ମନେ ହେଉଥାଏ। ଗଙ୍ଗା କିଛି ଉତ୍ତର ଦେବା ଆଗରୁ ତା ମାଆଠୁ ତା ବାପା ଫୋନ୍ ଛଡ଼ାଇ ନେଇ ଗଙ୍ଗା ଉପରେ ବର୍ଷିଗଲେ। ଗଙ୍ଗା ବାପା, କାଇଁ କାନ୍ଦୁଛୁ ଆଁ? ଝିଅ ହେଲେ ପରଧନ। ବଡ଼ ହେଲା ପରେ ଶାଶୁଘର ତାଙ୍କ ପାଇଁ ସବୁକିଛି, ସ୍ୱର୍ଗ ଆଉ ନର୍କ ପରି। ସ୍ୱାମୀ ତୋର ଟିକେ ମଦ ପିଏ ବୁଝିଲୁ, ତାକୁ ତାଗିଦ କରିବୁନି। ଯାହା ହେଲେ ବି ଆମେ ଝିଅ ଘର, ଝିଅ ଦେଇଛୁ, ମଥା ବି ଦେଇଛୁ। ହଠାତ୍ ଏକଥା ଶୁଣିଲା ପରେ ଗଙ୍ଗା ଆଉ ତା ମା ଦୁହିଁଙ୍କ ମନରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ପରି କୋକୁଆ ଦୁଃଖ ଖେଳିଗଲା। ଗଙ୍ଗା ଭାବିଲା, ମୋ ବାପା ସବୁ ଜାଣିଥିଲେ ବାହା ଦେବା ଆଗରୁ, ଆଉ ଏମିତିକା ମଦୁଆ ସହ ଚଳିବା ପାଇଁ ମୋତେ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଗଙ୍ଗାର ମା ଭାବିଲା, ମୋତେ ଲୁଚାଇ ମୋ ଝିଅକୁ କୂଅରେ ଠେଲି ସାରିଲେଣି, ମୋତେ ଜଣା ନାହିଁ ଏ ଯାଏଁ, ଆଉ ଆଡ଼େ ବାହାଘର 4 ଦିନ ହେଲାଣି। ଗଙ୍ଗା ଫୋନ୍ଟିକୁ କାଟିଦେଲା ଧଡ଼କିନା। ଗଙ୍ଗାର ବାପା କହିଲେ, କି ଅଜବ ଝିଅଟା, ବାପ ତାର ଗୋଟେ କଥା ହେଉଛି, କାଟିଦେଲା ଫୋନ୍ଟାକୁ। ଗଙ୍ଗାର ମା କହିଲେ, ଯଦି ମୋ ଝିଅର କିଛି ହେଲା ସେଦିନ ମୁଁ ତୁମର ସବୁ ଶାନ୍ତିକୁ ଛଡ଼େଇ ନେବି। ତୁମେ ଏତେ ବଡ଼ ସତ ଲୁଚାଇ ଝିଅକୁ କେମିତି ବାହା ଦେଲ କୁହ ମୋତେ? ଗଙ୍ଗାର ବାପା ଚାପୁଡ଼ାଟେ ଗଙ୍ଗା ମାଆର ଗାଲକୁ ମାରି, ସ୍ତ୍ରୀ ଲୋକ ତୁ, ସ୍ତ୍ରୀଙ୍କ ପରି ରହ। ବେଶୀ ବକବକ ହେଲେ ଛାଡ଼ପତ୍ର ଦେଇଦେବି ଏ ଦରବୁଢ଼ୀ ବୟସରେ, ବୁଝିଲୁ? ତୋ ଝିଅ ଭାରି ଭଲଟା। ଓହୋ, ନିପଟ ମିଛେଇଟା ସେ। ମୋ ସମ୍ମାନକୁ ଜାଳି ଲଜ୍ଜାହୀନ ପରି ନାଚୁଥିଲା, ଆଉ ତା ନାଚକୁ ପଦା ଲୋକ ଭଲ ପାଉଥିଲେ, ସତେ କି ଉର୍ବଶୀ ଓ ମେନକା ନର୍ତ୍ତକୀମାନଙ୍କ ପରି। ଗଙ୍ଗାର ମା କହିଲେ, ତୁମକୁ ଲାଜ ଲାଗୁନି? ନିଜ ଜନ୍ମ କଲା ଝିଅକୁ ଏମିତି କଟୁବାକ୍ୟ କହି ନିନ୍ଦା ଦେଉଛ, ଆଉ ଜାଣି ଜାଣି ମଦୁଆକୁ ବାହା ଦେଲ। ଗଙ୍ଗା ବାପା କହିଲେ, ହଁ, ତାକୁ କେମିତି ମୋ ଘରୁ ବିଦା କରିବି ସେ ଚିନ୍ତାରେ ଥିଲି। ତେଣୁ ଯାହା ପାଇଲି ତା ସହ ବିଦା କଲି ବାହା କରି। ତା ଛଡ଼ା ସେ ପୁଅ ବହୁ ଧନୀ, ଯେତେ ଇଚ୍ଛା ଗଙ୍ଗା ତାର ସ୍ୱାମୀ ଟଙ୍କାରେ ନାଚ ଶିଖୁଥାଉ ଆଉ ନାଚୁଥାଉ, ମୋର ଯାଏ ଆସେ ନାହିଁ। କି କିଛି ମୋ ବିରୁଦ୍ଧରେ ନ କୁହନ୍ତୁ ତା ଶାଶୁଘର ଲୋକେ। ଗଙ୍ଗାର ମା ପୂରାପୂରି ଏ କଥା ଶୁଣି ସବୁ ବରଫର ଶିଳା ପରି ପାଲଟି ଯାଇଥିଲା। ହସିବେ କି କାନ୍ଦିବ ଏପରି ଝିଅର ବାପା ଉପରେ? ଗଙ୍ଗାର ମା କହିଲେ, ନିଜର ମନ ଭିତରେ ଥିବା ସବୁ ସାହିବ ଓ ଧୈର୍ଯ୍ୟ ଶକ୍ତିକୁ ସାଉଁଟି ମନୋବଳ ଦ୍ୱାରା ବାନ୍ଧିଲା। ଦେଖିବ, ଦିନେ ମୋ ଝିଅ ବଡ଼ ନୃତ୍ୟଶିଳ୍ପୀ ହେବ, ଆଉ ଲୋକେ ତା ପାଇଁ ତୁମକୁ ସମ୍ମାନ ଦେବେ। ଗଙ୍ଗାର ବାପା କହିଲେ, ଯଦି ତା ପାଇଁ ମୋ ସମ୍ମାନ ତଳେ ପଡ଼େ କି ତା ଶାଶୁଘର ଲୋକ କିଛି ବି କୁହନ୍ତି, ସେଦିନ ତାକୁ ମୁଁ ଶୁଦ୍ଧି ହୋଇପଡ଼ିବି। ତା ନାଁ ଯାହା ସେଇ ନଦୀକୁ ଯାଇ, ବୁଝିଲୁ? ଏବେ ତା ଶାଶୁକୁ ଫୋନ୍ କରିବି ଆଉ ମନା କରିବି ପୁଅ ବୋହୂଙ୍କୁ ଅଷ୍ଟମଙ୍ଗୁଳାରେ ଛାଡ଼ିବାକୁ ଏଠିକି, ଆଉ ମୁଁ ନିଜେ ଯାଇ ଭାର ଦେଇ ଆସିବି। ସତେ କ'ଣ ଗଙ୍ଗା ଜୀବନରେ ମଧୁରାତି ଆସିବ? ଏକଥା ଆମେ ଜାଣିବା ଦ୍ୱିତୀୟ ଭାଗରେ। ପ୍ରଥମ ଭାଗଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଗୋଟିଏ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ନାଁ ସଞ୍ଜୟ ମିନୁ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।